ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଆମେ ଖାଇ ପିଇ ସମସ୍ତେ ସାରିଲୁନ। ଛୁଆମାନେ ଆସିଲେ 2 ବଜେ, 2 ବଜେ ସେମାନେ ଆସିଲେ, ଏମାନେ ଆସିଲେ 1:30 ବଜେ, ଛୁଆମାନେ ଆଇଲେ 2 ବଜେ। ଲେକିନ୍ ମୋର୍ ହଜବେଣ୍ଡ ଆଗ ଖାଇଥିଲେ ଆଉ ଆଗ ଶୋଇଲେ, ସେମାନେ ରୁଟି ଖାଇଲେ ଆଉ ଆମେ ସମସ୍ତେ ଭାତ ଖାଇଲୁ। ତ ଖାଇ ଖୁଆ ସାରିଲା ପରେ ନିକା କପଡ଼ା ମାନେ ବହୁତ ସାରାଟେ ଥିଲା, ମେସିନ୍ରେ ପକେଇ ଦେଇଥିଲି, ଲେକିନ୍ ଧୋଇ ନାଇଥିଲି, ତ ସରି, ଶୁଖେଇ ନାଇଥିଲି, ତ ହେଥିଲାଗି ଟିକେ ଶୁଖେଇ ଦେସି ବୋଲି। ତୁଇ ଇଟା କାଣା କରି ଆଇଛୁ? ହଁ, ସ୍ନେହାଟା ଗୋଟେ ଝାଡ଼ୁ ଧରିକିରି ଆଇଛି ଚୁଆଁ ସିଆଡ଼କି। ଯେତେ କପଡ଼ା ପତର ଥିଲା ସବୁ ଶୁଖେଇ ଶୁଖା ଦେଲି, ଥକା ଲାଗଲା। କାଣା କରବ ପାଣି? ଆଁ? କାଁ କରବ ପାଣି? ଦେ ରେ, ଚଲେଇ ଦେ ପୁରା ଟିକେ, ସୁଇଚଟା ଦେଇଦେ। ତ ଭାବିଲି ହେନ ଟିକେ ଭିଡ଼ିଓ ସୁଟ୍ କରମି ବେଲାକେ ମୋଟର ଚାଲଲା ତ ଗେଁ ଯେନ୍ ସାଉଣ୍ଡ ହଉଛି ବହୁତ ହେଲା, ତ ହେଥିଲାଗି ବୋଲି ଇଆଡ଼େ ଆସିଲି ବାହାରି, ଯେନ୍ ଇନ ଟିକେ ବସିଦେଲି। ତ କାଣା କି ଖାଇଛେଁ କିନି ଏବେକା, ତ ଟିକେ ଧେଁସେ ଧେଁସେ ଲାଗୁଛେ ମତେ। ଖାଇ ସାରିତରୁ ବିଲକୁଲ ଭଲ୍ ଲାଗେନି। ଛତି କରା ହେଇଥିଲା ଆଉ ପତରକୋବି ଆଉ କାଣା ଯେ, କାଣା ରେ ହେଟା, ଝୁନଗା ବି ଭାଜିଥିଲି, ଡାଲି କରିଥିଲି, ଆଉ କିଛି ନାଇଁ କରି। ତ ଫ୍ରେଣ୍ଡ ମାନେ, ନୂଆଖାଇ ବାସି ଯାଇକରି, ତିଆସି ଯାଇକରି ସେ 84 ବି ହେଇଗଲାନ। ଆଉ ଆଜି ନିକା ମୋର୍ ଇ ଭିଡ଼ିଓଟା ମୁଇଁ ଜାଣିଛେ ଲେଟ୍ରେ ପୋଷ୍ଟ ହେବା, କାରଣ ଆଗର ଭିଡ଼ିଓ ମାନେ ଅଛି, ସେଟା ପୋଷ୍ଟ କରିସାରିଲା ପରେ ଇ ଭିଡ଼ିଓ ପୋଷ୍ଟ ହେବା, ହେଲା। ତ ବାସି ତିଆସି ସେ 84 କାଣା କାଣା ଯେନିକା 4-5 ଦିନ ହେଇଗଲାନ ନୂଆଖାଇର, 5 ଦିନ ଆଜିକାରେ, 5-6 ଦିନ ଆଜି ହେନ୍ତା ହେଇଗଲାନ। ଆଉ ଆଜି ମୋର୍ ଶାଶୁ ଆସୁଛନ୍, ହେଲା। ସକାଳୁ ମତେ 6ଟାରେ ଫୋନ୍ କରିଥିଲେ, ମୁଇଁ ଶୋଇଥିଲି। ତାପରେ 6:30 ଆଡ଼େ ଫୋନ୍ କରିଥିଲେ ଯେତେବେଳେ, ଚାରି ଥର ପାଞ୍ଚ ଥର ଫୋନ୍ କରିଥିଲେ ଯେତେବେଳେ, ମୁଇଁ ପଛେ ଦେଖିଲି, ଏଠୁ ଉଠାଲି। ତାପରେ ଏଠୁ କଲ୍ ବ୍ୟାକ୍ ଯେତେବେଳେ ମୁଇଁ କରିଥିଲି, ତାପରେ ସେ ବୋଇଲେ କି ମୁଇଁ ଆଜି ବାହାରୁଛେ ଆଉ ଯାଉଛେ ବୋଇଲେ। ତ ମୁଇଁ ହେଦିନ ମୁଇଁ କହିଲି କି ସେଦିନ ତ ନୂଆଖାଇ 4 ଦିନ ଆଗରୁ ଡାକିଲି ଯେ ନାଇଁ ଆଇଲ, ନୂଆଖାଇ ବି ସରିଗଲା, ନୂଆଖାଇ ବାସି ବି ସରିଗଲା, ଆଉ ଏଇନାକେ କାଇଁ ଆସୁଛ ଆରୁ? ମୁଇଁ ସତ୍ କଥା କହିଦେମି, ଅଭିମାନରେ କହିଲି, ହେଲା। ମତେ କାରଣ ଦୁଃଖ ଲାଗିଥିଲା। ମୁଇଁ ନୂଆଖାଇ ଦିନ ମୁଇଁ ବି କାନ୍ଦିଥିଲି, ସ୍ନେହା ବି କାନ୍ଦିଥିଲା, ପୁତଲୁ ବି ଆମର କାନ୍ଦିଥିଲା କି ଆମର ସମସ୍ତେ ଥାଇକିରି ବି ଆମର କିଏ ନାଇଁ ବୋଲିକିରି କାନ୍ଦିଥିଲା। ତ ଦୁଃଖ ଲାଗିଥିଲା। ଆମର ପୁତଲୁ ସବୁଠୁ ବେଶୀ ମନ ଦୁଃଖ କରସି, ନାଇଁ କାରେ? ତ ଇନକେ ଯଦି ଭିଡ଼ିଓରେ ଆଇବୁ ବୋଲେ ଇନକେ ତଳେ ବସ। ତ ମୋର୍ ସ୍ନେହା ବି ବଡ଼ ହେଲାନ, ମୋର୍ ପାଖରେ ଆଉ ସ୍ନେହା କେତେ ଦିନ ରହେବା? ବେଶୀ ବେଶୀ ବେଲେ 4-5 ବରଷ ରହେବା ଭାଲ୍। ମୋର୍ ପୁତଲୁ କେତେ ଦିନ ରହେବା? ସେ ବି ହେନ୍ତା ଆଉ 8-10 ବରଷ ରହେବା ଭାଲ୍ ମୋର୍ ପାଖେ। ତାପରେ ତ ମାନେ ବିହା ତ ହେବେ, କାରଣ ଟୁକେଲ୍ ମାନେ ତ ବିହା ନାଇଁ ହେବେ କାଁ କହ, ଯାହା ହେଲେ ବି ପର ଘରକେ ଯିବେ ଯେନ୍ତା ବି ହଉ। ତ ଦେଖ, ଇମାନେ ଏତେ ଏତେ ବଡ଼ ହେଲେଣି, ମୋର୍ ଶୁଭମ ଏଡ଼କିଟେ ହେଲାଣି, ଯଦି ଅଜା ଆଇନୁ ଟିକେ ଭଲ ପାଇବା ନାଇଁ ପାଇବେ, ଆଉ କେନ୍ ବାର ପରବ ଦିନରେ ବି ଭଲ ପାଇବା ଟିକେ ନାଇଁ ପାଇବେ, କେନ୍ ବାର୍ଥଡେ ଫାର୍ଥଡେ ବି ଦିନେ ୱିଶ୍ ଟିକେ ବି ନାଇଁ କରବେ। ଇମାନଙ୍କର ବର୍ଥଡେ କେବେ, କେନ୍ ମାସେ ବି ଜନ୍ମ ହେଇଥିଲେ ମୋର୍ ଶାଶୁକେ ଏତ୍କି ବି ଜଣା ନାଇଁନ, ହେଲା। ତ ଭାବୁନ୍ କେତେ ଖରାପ ଲାଗୁଥିବା ଆଜି, କେତେ ଖରାପ ଲାଗୁଥିବା। ଲେକିନ୍ ମୋର୍ ନନ୍ଦମାନଙ୍କର ଯେନ୍ ଛୁଆମାନେ ନାଇଁ ହେଇଛନ୍ କାଁ, ସେମାନଙ୍କର କେନ୍ ମାସରେ ଜନ୍ମଦିନ, କେନ୍ ଦିନରେ ଜନ୍ମ ହେଇଥିଲେ, ହେଟା ମାନେ ସବୁ ମନେ ଅଛି। ଲେକିନ୍ ମୋର୍ ଛୁଆମାନଙ୍କର ମନେ କିଛି ନାଇଁନ, ହେଲା। ତ ଭଗବାନ ଯେତେ ଦିନ ତକ୍ ସାଥ ଦେଇଥିବେ ନି କାଁ, ଭଗବାନ ଯେତେ ଦିନ ତକ୍ ଆଶୀର୍ବାଦ ତମର ମୁଣ୍ଡ ଉପରେ ହାତ ରଖିଥିବେ ନି କାଁ, ସେତେ ଦିନ ତକ୍ ନି କାଁ ଚାହିଁଲେ କିଛି ବି ନାଇଁ ହୁଏ, କିଛି ବି ନାଇଁ। ପତର ଭଗବାନଙ୍କର ବିନା ନି କାଁ ଏଇ ଗୋଟେ ନର୍ମାଲି ପତରଟେ ବି ନାଇଁ ହଲେ, ଆଉ ତ ଅଲଗା କଥା, ହେଲା। ତ ଗୁଟେ ଭଉଣୀଟେ ହେବେ କି କାଣା ଯେ ତ ମୁଇଁ ନାଇଁ ଜାନେ, କି ଭାଇଟେ ହେବେ ଯେ ମୁଇଁ ନାଇଁ ଜାନେ, ସେମାନେ ସୋନପୁରର ପରା। ତ ସେମାନେ କହୁଥିଲେ କି ଆରୁ ସବୁ ଘର ଶାଶୁ ଶ୍ୱଶୁର ମାନେ ଏନ୍ତା କରସନ୍, ଆଉ ତମେ ସେ ଯାହା ବି କଲେ, ମତଲବ ମୁଇଁ ନାଇଁ ରାଗବା କଥା କି ନାଇଁ ରିଆକ୍ଟ କରବା କଥା, ତାଙ୍କର ସେଟା ଏନା କି ବୁଢ଼ା ବୁଢ଼ୀ ହେଲେ ଯେ ଏନ୍ତା କରବେ। ମୁଇଁ ବି ଜାନୁଛେ, ମୋର୍ ମା ବି ଏନ୍ତା। ଶୁନ, ମୋର୍ ମା ଯେନ୍ତା କର୍ମ ନାଇଁ କରବା କାଁ, ସେ ବି ସେନ୍ତା ଫଳ ପାଇବା। ମୋର୍ ମା ଯଦି ମତେ ଖାଲି ଟେକବା ନି କାଁ, ଆଉ ମୋର୍ ଭାଇକେ ଯଦି ବିଲକୁଲ ନାଇଁ ଭଲ୍ ପାଏ ନି କାଁ, ମୁଇଁ କହୁଛେ, ମୋର୍ ଭାଇ ନାଇଁ ପଚାରଲେ ବି ନି କାଁ, ମୁଇଁ ଟିକେ ବି ଦୁଃଖ ନାଇଁ କରେ, ହେଲା। ଝି ପୁଅ ଜନମ୍ କରିଛି ମୋର୍ ମା, ଦୁଇ ଜଣକେ ସମାନ ନଜରରେ ଦେଖବା, ଯେତ୍କି ଝିକେ ଦେଖବା, ଯେତ୍କି ପୁଅକେ ବି ଦେଖବା। ହଁ, ଏତ୍କି କହେମି କି ମତେ ପଛେ ସେ ନାଇଁ ଦେଖୁ, ତାର୍ ବୋହୂକେ ଦେଖୁ, ହେଲା। ଦେଖ, ମୋର୍ ମା ଯେତେବେଳେ ମୋର୍ ଛୁଆମାନେ ତିନିଟା ହେଇଥିଲେ, ଯାହା ବି ମୋର୍ ମା ଆସିକିରି ମୋର୍ ସାଙ୍ଗେ 15 ଦିନ ନାଇଁ ରହେ, ଲେକିନ୍ ହଁ, ମୋର୍ ବାପାର ମା'କେ ପଠେଇ ଦେଇଥିଲା, ସେ ରହିଥିଲା 4 ମାସ 6 ମାସ। ମୋର୍ ମା ତାର୍ ମାଉସୀକେ ପଠେଇଥିଲା, ମୋର୍ ଆଈକେ ପଠେଇଦେଲା, ସେ ଆସିକି ରହିଲା 2 ମାସ 3 ମାସ। ତାରପରେ ଗୋଟେ ଟୁକେଲଟେ ପଠେଇଦେଲା, ସେ ଆସିକି ରହିଲା 6 ମାସ 7 ମାସ। ତାରପରେ ଫେର୍ ନିକା ଇନ ମୁଇଁ କାମବାଲି ରଖଲି ହେଲା। ମୋର୍ ମା ନାଇଁ ଆସିଥିଲା, ଲେକିନ୍ ପଇସା ଦେଇ ଦେଇ ନିକା ଲୋକକେ ରଖେଇ ଦଉଥିଲା ମୋର୍ ଇନ, କାରଣ ସେତେବେଳେ ମୋର୍ ଭାଇ ବି ପଢ଼ୁଥିଲା ଆଉ ଘରେ ଆମର କିଏ ନାଇଁ। ବନ୍ଦ କରିଦେ ରେ ବେଟା। ତ ମୋର୍ ମା ରହି ନାଇଁ ପାରୁଥିଲା, ଲେକିନ୍ ନିକା ସେ ଲୋକ୍ ପଠେଇ ଦଉଥିଲା ଆଉ ପଇସା ଦଉଥିଲା, ରଖେଇ ଦଉଥିଲା। ଯଦି ଧର ମୋର୍ ଶାଶୁ ସେଇ ଟାଇମ୍ରେ ସେମାନେ ଯଦି ବୁଝିଥିତେ, ଇମାନେ ମୋର୍ ପୁଅର୍ ରକ୍ତର୍ ଛୁଆମାନେ କି ଇମାନେ ମୋର୍ ପୁଅର୍ ମତଲବ ଇମାନେ ସନ୍ତାନ, ମୁଇଁ ଯାଏସି, ମୁଇଁ ନିଜେ ରହେମି କି। ସେତେବେଳେ ମୋର୍ ନନ୍ଦ ବି ଥିଲା ହେଲା, ବୋଲେ ବ୍ୟାଚଲର୍ ଗୁଟେ ଥିଲା ସେତେବେଳେ। ତ ମୋର୍ ନନ୍ଦ ସତ କଥା ଯିଏ ମରି ନାଇଁ ଗଲା କାଁ, ସେ ଆସିକିରି ମୋର୍ ସାଙ୍ଗେ ମାସ ମାସ ରହେ। ସେ ବହୁତ ଭଲ୍, ସେ ଭଲ୍ ବି ମତଲବ ମୁଇଁ କାଣା କହେମି, ଯେନ୍ କଥା ବି କହି ନାଇଁ ପାରେ ସେ କାମ୍ ବି ମୋର୍ କରିଦେଇଛି। ଯେନ୍ଟାକି ଡେଲିଭରି ଟାଇମ୍ରେ ଯେନ୍ଟା ନାଇଁ କରବା କଥା, ଯେନ୍ ଆମେ କରି ନାଇଁ ପାରୁଥିଲି, ସେ କାମ୍ ବି କରିଛି ହେଲା। ମୁଇଁ ପ୍ରେଗନେଣ୍ଟ ଟାଇମ୍ରେ ଯେନ୍ ରହିଥିଲି, ସେତେବେଳେ ସେ ଆସିକି ରାନ୍ଧି ବାଢ଼ି ବି ଦେଇଛି। ମୁଇଁ ନାଇଁ କହେ, ମୁଇଁ ମୋର୍ ଯେତେବେଳେ ପୁତଲୁ ଜନ୍ମ ହେଲା, ସେତେବେଳେ ସେ ମୋର୍ ସାଙ୍ଗେ ମେଡ଼ିକାଲରେ ବି ଥିଲା। ମୋର୍ ମା ଯେତେ ନାଇଁ କରି ମୋର୍ ନନ୍ଦ ସେତେ କରିଛି। ଯିଏ କରିଛି ସେ କରିଛି, କେବେ ବି ତାର୍ ବଦନାମ ନାଇଁ କରବା କଥା। ସେ ବିଚାରି ଆଜି ମରିକିରି ନେଇକା ସ୍ୱର୍ଗ ଦ୍ୱାରକେ ସେ ଗଲା ଭାରି, ମତଲବ ସେ ସ୍ୱର୍ଗରେ ଯାଇକିରି ଅଛି। ତାର୍ ଯେତେ ବି ମୁଇଁ ଶୁକ୍ରିୟା କରିବି ମୋର୍ ଲାଗି କମ୍ ହେଲା। ସେ କରିଛି, କାଇଁ ତାର ବଦନାମ କରିଯିମି। ଲେକିନ୍ ଗୋଟେ ଶାଶୁ ଆଉ ବୋହୂର କଥା ପଡ଼ିଛି, ଯଦି ସେତିକି ଯଦି ସେ କରତେ ମୋର୍ ଛୁଆମାନଙ୍କର ପ୍ରତି, ଚାଲ ମୁଇଁ ପର ଟୁକେଲ, ମୋତେ ଭଲ୍ ନାଇଁ ପାଇଲ, ଠିକ୍ ଅଛି, ମୋତେ ପର ଟୁକେଲକେ କେବେ ବି କେନ୍ସି ଶାଶୁ ଏତେ ଭଲ୍ ପାଆନ୍ତ ନାଇଁ, ଚାଲ ମୋତେ ବି ଭଲ୍ ନାଇଁ ପାଇଲ, ଠିକ୍ ଅଛି ଭାଇ, ତମ ନିଜର ପିଲା ହାଇ ବ୍ଲଡ଼ ପ୍ରେସର୍ ଅଛି, ସୁଗର ଅଛି, ଅଚାନକ ସିରିୟସ୍ ହେଇଗଲେ, ମଝିରେ ବି ଥରେ ସିରିୟସ୍ ହେଇଥିଲେ। ଯିଏ କମେଣ୍ଟ ଦେଇଛ ନାଇଁ କାଁ, ତମେ ଭାଇ କି ଭଉଣୀ ମୁଇଁ ନାଇଁ ଜାଣି, ତମେ ତ ଆକ୍ଚୁଆଲି ସବୁ କଥା ନାଇଁ ଜାଣି ନା, ହେଥିଲାଗି ତମେ ହେନ୍ତା ବୋଲିଛ, ଠିକ୍ ଅଛି, ତମ ଜାଗାରେ ରାଇଟ୍ ଅଛ। ଆଉ ମୋତେ ତମେ କହିଥିଲ କି କମେଣ୍ଟରେ ରିପ୍ଲାଏ ନାଇଁ ଦେବ, ଭିଡ଼ିଓରେ ରିପ୍ଲାଏ ଦେବ, ତମେ ଏଇଟା ଦେଇ ଦଉଛେ, ତମ ଲାଗି ଖାସ୍ ଭିଡ଼ିଓଟା ବନଉଛେ। ଆଉ ଆଜି ମୋ ଶାଶୁ ଆସୁଛନ୍, ଆଉ ସେମାନେ ଆସିଲା ପରେ ମୁଇଁ ତାଙ୍କର ମୁହଁରୁ ବି ତମକୁ ଶୁଣାମି କି ମୁଇଁ ମୋ ଶାଶୁ ସାଙ୍ଗେ ଏକ ଦିନ ଝଗଡ଼ା ହେଇଛେ କାଁ, ମତଲବ ଏକ ଦିନ ତାଙ୍କ ସାଙ୍ଗେ ଆଜି ତକ ମୁଇଁ ଝଗଡ଼ା ନାଇଁ ହେବାର୍ ତାଲ୍ ହେଲା, ଲେକିନ୍ ଝଗଡ଼ା ବିଲକୁଲ ତାଙ୍କ ସାଙ୍ଗେ କେବେ ନାଇଁ ହେବାର୍ ତାଲ୍ ମୁଇଁ। ଲେକିନ୍ ଯେତେବେଳେ ମୋର୍ ହଜବେଣ୍ଡ ମଗଶିର ମାସ ଲାଷ୍ଟ ଗୁରୁବାର ଯେତେବେଳେ ସିରିୟସ୍ ହେଲେ, ମୁଇଁ ଫୋନ୍ କରିଥିଲି ଆଉ ବୋଇଲି କି ମୋର୍ ପାଖେ ପଇସା ପତର ସବୁ ଅଛି, ତ ମୋର୍ ପିଲା ଲମ୍ବା ଲମ୍ବା ନିଶ୍ୱାସ ନଉଛନ୍, ଘଡ଼ଘଡ଼ି ହଉଛି, ପୁରା ଧଁସ ହେଇକି। ମୁଇଁ ଭାବୁଥିଲି କି 5-10 ମିନିଟ୍ରେ କା ଖରାପ ହେଇଯିବେ। ଆଉ ଡକ୍ଟର କହିଲା କି ଏମର୍ଜେନ୍ସି ଯେନ୍କେ ପାରୁଛୁ ସେନ୍କେ ନେଇଯା ଟିଟଲାଗଡ଼ରୁ ବୋଲିକିରି। ଷ୍ଟପ୍ ବେଟା। ତ ସେ ଟାଇମ୍ ଯେତେବେଳେ ଫୋନ୍ କଲି, ମୋର୍ ଶାଶୁ ବୋଇଲେ କି ତୋର୍ ମା'କେ ତୋର୍ ବାପାକେ ଡାକ୍, ମୁଇଁ ଗଲେ କାଣା କର୍ମି, ମୁଇଁ ଯାଇ ନାଇଁ ପାରେ, କାଣା ଗୋଟେ ହେନ୍ତା ବୋଇଲେ ହେଲା। ଆରୁ ଏ ବେଟା, ହେ ବାସନ ଟିକେ ଆଣି ପକା ତ ବେଟା, ବର୍ଷା ଦେଲା ନା। ଆରୁ ମୋର୍ ଦିଅରକେ ଫୋନ୍ କଲି, ସେ ଦିଅର ମୋର୍ ଆସିଥିଲା, ଏନ ଥିଲା 10-15 ଦିନ ପରି। ଉପରେ ବି ଅଛି ଦେଖ ଯେ, ଉପରେ ବାପାର କପଡ଼ା ଦେଖ। ମୋର୍ ଦିଅର ଏନ ଥିଲା, ତାକେ ଆମେ ଟଙ୍କା 1000 ଦେଇକିରି ପଠେଇ ବି ଥିଲୁ ଘରକେ। ଆରୁ ସେ ଯେନ୍ ଦିନ ଗଲା ନିକା, ତାର ଆର ଦିନ ସେ ଆଇବା କଥା ଟିଟଲାଗଡ଼, ତ ତାକେ ଆମେ ପଇସା ବି ଦେଇକିରି ପଠେଇଥିଲୁ କି ଆଇବ ବୋଲିକିରି। ଲେକିନ୍ ସେ ଯେତେବେଳେ ଗଲେ ନିକା, ସେ ବୋଇଲେ କି ନାଇଁ ଭାଉଜ, ପ୍ଲିଜ୍ ସରି, ଖରାପ ନାଇଁ ଭାବବ, ଗାଁ ଆଉ ପଡ଼ାରେ ଆମର ଗୋଟେ ବିହାଘର ଅଛେ, ସେ ବିହାଘରେ ମୁଇଁ ଆଟେଣ୍ଡ ନାଇଁ କଲେ ସେ ବିହାଘର ବିହାଘର ଆଉ ନାଇଁ ହୁଏନ, ଆଉ ପ୍ଲିଜ୍ ମୁଇଁ ଯାଇ ନାଇଁ ପାରେ, ମୋତେ ମାଫ କରିଦେବ ବେଲା ସେ ଫୋନ୍ କାଟିଦେଲା ହେଲା। ସେ ଯେତେବେଳେ ମୋର୍ ହଜବେଣ୍ଡର ଜୀବନ ଯାସ୍ ହଉଥିଲା, କି ଲାଷ୍ଟ ଟାଇମ୍ ସେ ଟାଇମ୍ ଥିଲା ସେଟା ବୋଇଲେ ଚଳେ ହେଲା, ସେନ୍ତା ବୋଇଲେ। ଆଉ ମୋର୍ ଶାଶୁକେ ଯେତେବେଳେ ଫେର୍ ବାର ବାର ଫୋନ୍ କଲି, ସେ ବୋଇଲେ କି ମୁଇଁ ଗଲେ କାଣା, ମୋର୍ ହଜବେଣ୍ଡର ନାଁ ଧରିକିରି, ମୁଇଁ ଗଲେ କାଣା ତାକେ ଜୀବଦାନ ଦେଇଦେମି କାଁ, ଆଉ ତୋର୍ ମା'କେ ତୋର୍ ଭାଇକେ ଡାକ୍ ନାଇଁ ଯେ, ତୋର୍ ଭାଇ ତ ଝାରସୁଗୁଡ଼ାରେ ଅଛି, ବୁର୍ଲାକେ ତ ଜଲ୍ଦି ପହଞ୍ଚିଯିବା, ହେନ୍ତା ବୋଇଲେ। ଆଉ ସେ ବି ନାଇଁ ଆସିଥିଲେ। ତାପରେ ମୋର୍ ଯେନ୍ ଦେରେନ୍ ବୋଇଲେ କକା ବବା ଯେନ୍ ନିକା, ସେମାନଙ୍କର ନିକେ ଫୋନ୍ କରିଥିଲି। ସେମାନେ ବୋଇଲେ କି ବନି, ଏବେ ତ ରାତି ହେଇଗଲାନ, 8 ବାଜିଗଲାନ, ଆରୁ ଆମେ ତ ଯାଇ ନାଇଁ ପାରୁ। କାରଣ ମୁଇଁ ସେମାନଙ୍କୁ ପଛେ ଯାଇକି ଲାଷ୍ଟ ଟାଇମ୍ରେ ମେଡ଼ିକାଲ ନଉଥିଲି, ରାସ୍ତାରେ ଥିଲେ, ସେତେବେଳେ ଫୋନ୍ କରିଥିଲି ସେମାନଙ୍କୁ। କାରଣ ମୁଇଁ ଆଗରୁ ଫୋନ୍ ନାଇଁ କରିଥିଲି ସେମାନଙ୍କୁ, ଆଗରୁ ଏମାନଙ୍କୁ ଫୋନ୍ କରୁଥିଲି, ଦିନର 3 ବଜାରୁ 2 ବଜାରୁ ଏମାନଙ୍କୁ ଫୋନ୍ କରିଥିଲି। ଏମାନେ ଯେତେବେଳେ ନାଇଁ ବୋଇଲେ, ମୁଇଁ ଯେତେବେଳେ ନିରାଶ ହେଇଗଲି, ମୋର୍ କକା ବାବା ଯେନ୍ ନିକା ସେମାନଙ୍କୁ ଫୋନ୍ କରିଥିଲି, ଯେନ୍ଟାକି ମୋ ଶାଶୁ ଘରର କଥା କହୁଛେ। ତ ସେମାନେ ବୋଇଲେ କି ଏବେ ରାତି 7:30 8 ବାଜିଗଲାନ, ଆଉ କେନ୍ତା କରି ଯାଇପାରମୁ, ନାଇଁ ପାରୁ ଯାଇ। ମୁଇଁ କହିଲି କି ଗାଡ଼ି ଭଡ଼ା ବି ମୁଇଁ ପଠେଇଦେମି, ଗାଡ଼ି ଗୋଟେ ବୁକ୍ କରିକିରି ତମେ ମୋର୍ କାକା ଶ୍ୱଶୁର ତମେ ମାନେ ଆସ ବୋଲି କହୁଥିଲି। କାରଣ ମୁଇଁ ଜାଣିଥିଲି କି ମୋର୍ ହଜବେଣ୍ଡ ନାଇଁ ବଞ୍ଚୁଛନ୍ତି, ଏନ୍ତା ସିରିୟସ୍ ହେଇଯାଇଥିଲେ ଯେ। ତାପରେ ନାଇଁ ଆସିଲେ ସେମାନେ। ତ ବୁର୍ଲା ନେଲା ପରେ ନିକା ସେଠି ସେ ଦିଦି ଜିଜୁ ଘର ସାଙ୍ଗରେ ଆମେ ମିଶିକିରି ଟ୍ରିଟମେଣ୍ଟ ପତ୍ର କଲା ପରେ ସେମାନେ ସେଠି ପହଞ୍ଚିଲା ମେଡ଼ିକାଲ ନେଇକା ସେମାନେ ଟିକେ ଭଲ୍ ହେଇଥିଲେ ସେତେବେଳେ। କାରଣ ସେତେବେଳେ ତାଙ୍କୁ ଏଇ ଗାଡ଼ିରେ ଯେନ୍ ନେଲି ନିକା ବେଶୀ ସିରିୟସ୍ ହେଇଯାଇଥିଲେ। ତାପରେ ନିକା ସେଟା ନାଇଁ ଆସିଲେ ଦେଖ ହେଲା। ତ ଗୁଟେ ବୋହୂ ବି ନିକା ଏତେ ବି କୁକୁର ନୁହେଁ କି ଏତେ ବି ଅନଏଜୁକେଟେଡ୍ ନୁହେଁ, କିଏ ବି ମୂର୍ଖ ବି ଗୋଟେ କୁନ୍ଦି ଜାଡ଼ି ବେଡ଼ି କାଲି ଯିଏ ବି ହେଇଥାଉ ନିକା, ଏତେ ଜଣ ଅଶିକ୍ଷିତ ନାଇଁ ଯେ ଜଣଙ୍କର ଶାଶୁ ଶ୍ୱଶୁରକେ ସେ ଅଣଖିଆସ କରବା। ମୋ ଶାଶୁ ଶ୍ୱଶୁର ଦେଖ, ତିନିଟା ଛୁଆ ଜନମ ହେଲେ ଯେ ଦିନେ ମୋତେ ପିଠା ଟିକେ ନାଇଁ ଖୁଏଇ କି ଦିନେ ଆସିକିରି ତେଲ ଟିକେ ନାଇଁ ଲଗେଇ ଦେଇ କି ତିନି ଛୁଆକେ ଦିନେ ଆସିକିରି ଏଡ଼ିକି ଟିକେ ସୂତା ନାଇଁ ଦେବା, ଡ୍ରେସ୍ ତ ଦୂରର କଥା। ଆରୁ କି ମୁଇଁ ଚାହେଁସି କି ମୋର୍ ଶାଶୁ ଶ୍ୱଶୁର ଆସିକିରି ମୋର୍ ଘରେ ରାତି ଦିନ 24 ଘଣ୍ଟା ମୋର୍ ଘରେ ମରବାର୍ ତକ୍ ଇନେ ତାଙ୍କର ଡେଡ୍ ବଡି ଇନୁ ମୁଇଁ ନେଇକିରି ଯିବି, ଗାଁରେ ପୁଡ଼ାମି, ଏତ୍କି ବି ମୁଇଁ ଚାହେଁସି। ମୁଇଁ ନାଇଁ କହିବାର୍ ଯେ ସେମାନେ ଗାଁରେ ରହୁନ୍, ଲେକିନ୍ ସେମାନେ ନେକା ଆଉ ଗୋଟେ ତାଙ୍କର ଯେନ୍ ପିଲା ଅଛି, ସେଟା ଗୋଟେ ପରମ ମଦୁଆ ଗୋଟେ, ସେ ପିଲାକେ ଛାଡ଼ିକିରି ସେମାନେ ଆସି ନାଇଁ ପାରନ୍। ସେ ପିଲା ଲାଗି ବୋଲି ସେମାନେ ଘରେ ରହେସନ୍। ସେ ଯାହା ବି ସେମାନେ ଇନକମ୍ କରନ୍ ନିକା ଦୁଇ ଜଣ, ସେ ପିଲାକେ ଦିଅନ୍। ସେ ବି ବିହା ହେଇଛି, ତାର ବି ଛୁଆ ହେଇଛି। ସେ ତାର୍ ମାଇକିନାକେ ବି ସେ ତାର୍ ପିଟି ମାରିକିରି ତାର୍ ଛୁଆକେ ବି ତାର୍ ମାଇକିନାକେ ବି ସେ ଘରୁ ନିକଲେଇ ଦେଲାନ ସେ ପିଲା। ଭାବ ସେ କେତେ ବଡ଼ ମଦୁଆ ଯେ ହେଲା ସେ। ଲେକିନ୍ ଫେର୍ ବି ମୋର୍ ଶାଶୁ ଯେନ୍ ଏବେ ଆଖି ନେଇ କେଞ୍ଚି ଦେଇକିରି ଯେନ୍ ଫୁଟେଇ ଦେଇଥିଲା ଗାଁ, ହେଟା ସେ ମୋର୍ ଦିଅର ହିଁ କରିଥିଲା। ହେତେ କଲା ପରେ ବି ନେକା ମୋର୍ ଶାଶୁ ସେନ ହିଁ ପଶିଛନ୍ ହେଲା, ସେ ତାକେ ଛାଡ଼ିକିରି ଆସି ନାଇଁ ପାରନ୍। ଆଉ ରହିଲା କଥା ମୋର୍ ନନ୍ଦ ନିକା, ସେମାନେ ସେଠିକେ ସେମାନଙ୍କର ପ୍ରତି କାଣା କି ମୋର୍ ଗୁଟେ ନନ୍ଦ ତ ତିନି ନନ୍ଦକେ ବିହା କରାହେଇଥିଲା, ଲେକିନ୍ ଗୁଟେ ନନ୍ଦ ନିକା ଯିଏ ବଡ଼ଟା ନିକା ସେ କାଣା କରିଛେ, ଯାହାକେ ବିହା କରାହେଇଥିଲା ତାନୁ ସେ ଛାଡ଼ି ହେଇକିରି ଆଉ ଗୁଟେ ଟିକେ ଯାଇଥିଲା। ତ ସେଟା ବି ଆମେ ନାଇଁ ଜାଣିଥାଇ, ତାର ସେ ଲଭ୍ କଲା, ତାର ଗଲା, ସେଟା ବି ଆମେ ନାଇଁ ଜାଣି। ଯେତେବେଳେ ଫେର୍ ଜାଣିଲୁ ପଛେ, ସେ ପିଲାନୁ ଫେର୍ 6 ମାସ କେତେ କି 7 ମାସ କେତେ ରହିଲା, ଫେର୍ ଆଉ ଗୋଟେ ନେଇକି ଯାଇଥିଲା ସେଟା, ତାନୁ ଫେର୍ ଛଡ଼େଇକିରି ନାକି ଅଲଗା ଜଣଙ୍କର ଅଛି, 3 ନମ୍ବର କି 4 ନମ୍ବର ପାଖରେ ନାକି ଅଛି। ତ ଗୋଟେ କଥା କୁହ, ତମ ଭାଇ କି ବହେନ ଯିଏ ବି ହେଇଥାଅ, ମତଲବ ଜଣେ ଗୋଟେ ଭାଇକେ ଖରାପ ନାଇଁ ଲାଗେ, ଗୋଟେ ଭାଉଜକେ ଖରାପ ନାଇଁ ଲାଗେ? ହଁ ଚାଲ, ମୋର୍ ନାକି ମୋର୍ ହଜବେଣ୍ଡ ଭଲ୍ ନାଇଁ ହେଲା, ମୋତେ ପିଟଲା ମାରିଲା ଯେ ଭଲ ଆଉ ଗୋଟେ ନିକେ ମୁଇଁ ଗଲି। ଇ ଗୁଟେ ତିନିଟା ଚାରିଟା ନିକେ ଯାଉଥିସନ୍ ଗାଁ ଲୋକେ। ତ ମୋର୍ ଛୁଆମାନେ ବି ଦୁଇ ଦୁଇଟା ଟୁକେଲ୍ ଅଛନ୍। ହଁ, ମୋର୍ ହଜବେଣ୍ଡ ବି ତାକେ ବି ଖରାପ ଲାଗୁଛି, ମୋର୍ ଛୁଆମାନଙ୍କର ବି ତ ଭାଇ କାଲକେ ଭବିଷ୍ୟତ ଅଛି। ଏଇଟା କାର୍ ଘରର ଟୁକେଲ୍ ନାଇଁ, ସେ ତାକର ଯେନ୍ତା ଏନ୍ତା ଏନ୍ତା ଏନ୍ତା। ତ ସେଥିଲାଗି ମୋର୍ ହଜବେଣ୍ଡର ମନ ଦୁଃଖ ସେଥିଲାଗି। ତ ମୋର୍ ଶାଶୁ ନେଇକା ତାଙ୍କର୍ ଚିନ୍ତା କି ତାଙ୍କର୍ ଯେନ୍ ଟୁକେଲ୍ ଯେନାକି ଯାଇଛି ଅଲଗା ଯେନ୍କେ, ସେ ତାକେ ଆମେ ଭଲ୍ ପାଇମୁ, ତାର୍ ସାଙ୍ଗେ ଆମେ ଭଲସେ ରହିତୁ। ଆଉ ଯେନ୍ ପିଲା ମଦୁଆ ଯେନ୍ ଘରେ ନେଇକା ଆମେ ଯେନ୍ କପଡ଼ା ବିକୁଛୁଁ, ଚପଲ ବିକୁଛୁଁ କି ଇଲେକ୍ଟ୍ରିକ୍ ଦୁକାନ ଯେନ୍ ଅଛି, ସେଟା ସେ ମଦୁଆକେ ଆମେ ଦେତୁ ହେଲା, ସବୁ ଜିନିଷ୍ ପତର ସେ ବିକ୍ରି ପତର କର୍ତ୍ତା। ସେଟା ଥରେ ଦେଇଥିଲୁ, ପଇସା ପତର ଖାଇଦେଲା ହେଲା, 30-40 ହଜାର ଟଙ୍କା ଖାଇଦେଲା ସେ ବିକିକିରି, ନିଜେ ନିଜେ ଖାଇଦେଲା, କାହା କାହାକେ ଦେଇଦେଲା, ପୁରା ସେ ଜୟପୁର କୋରାପୁଟ ଆଡ଼େ ପଳେଇଥିଲା ଥରେ ହେଲା, ସେନ୍ତା ହେଇଥିଲା। ତ ସେକେଣ୍ଡ ଟାଇମ୍ ଫେର୍ ନାକି ସେନ୍ତା କରୁଛନ୍। ଥରେ ଗାଡ଼ି ଗୁଟେ ତାର ନିଜର ଗାଡ଼ିକେ ବନ୍ଧା ପକେଇ ଦେଇଥିଲା 15,000 କି କେତେରେ, ସେଟାକେ ଆମେ 20,000 କି 22,000ରେ ମୁକୁଳେଇଛୁ। ସେ ଗାଡ଼ିକେ ଆଣିଲୁ ଆମେ ମୁକୁଳେଇକିରି, ସେନେ କନ୍ତର ବଢ଼ୁଛି ବୋଲିକିରି ଆମ ଶାଶୁ ନିଜେ କହିଲେ କି ତୁଇ ନେ ମୁକୁଳେଇକିରି, ଆଉ ସେଟା ଯେତେବେଳେ ତୁଇ ତୋଠୁ ଯେତେବେଳେ ଆଣବା ପଇସା ତୋତେ ଦେଲେ ଆଣବା, ଲେକିନ୍ ପଇସା ଟଙ୍କାଟେ ବି ନାଇଁ ଦେଇ ସେ ଗାଡ଼ିକେ ନେଲା ଆର୍ ପଇସା ବି ନାଇଁ ଦେଲା ହେଲା। ସବୁବେଳେ ବୋଲେ ଇଏ ତିନିଟା ଚାରିଟା ଛୁଆ ଜନ୍ମ କରିକିରି ଆମେ ଇନୁ ଆମର ମ୍ୟାନେଜ୍ ହେଇକିରି ଘରେ ବାହାରେ ସବୁ ରହିକିରି ଆମେ ଆମର ମ୍ୟାନେଜ୍ ହେଇପାରୁଛୁ, ଲେକିନ୍ ସେ ପିଲା ଗୋଟେ ନିଜେ ମ୍ୟାନେଜ୍ ନାଇଁ ହେଇପାରୁଛି, ସେଥିର୍ଲାଗି ବୋଲିକିରି ଆମକୁ ପଇସା ମାଗେ। ଆଉ ସବୁଠୁ ବଡ଼ ଭୁଲ ହେଲେ କାଣା କି ଏବେ ମୋର୍ ଶାଶୁ ଫେର୍ ସେ ପିଲା ସେ ଗାଡ଼ିକେ ଆଉ ଥରେ କାହାକେ ଗୋଟେ ଦେଇଦେଇଛି 20,000 କି କେତେ ହଜାର, ସେଟା ନାକି 30,000 ପୁରି ହେଇଗଲାନ। ମୋ ଶାଶୁ ସେଟା ପଇସା ମାଗୁଥିଲେ, ପଇସା ଦିଅ ସେ ଗାଡ଼ିକେ ଆଣବା ଲାଗି, ଗାଡ଼ି ଅସୁବିଧା ହେଉଛି ବୋଲି। ଯେତେବେଳେ ମୁଇଁ ମନା କରିଦେଲି, ମୋର୍ ହଜବେଣ୍ଡ ମନା କରିଦେଲେ ନେଇକା ସେଟା ନାଇଁ ଆଣିପାରୁ ଆମେ ବୋଲିକିରି, ସେଟା ହେଲା ଆମେ ଦୋଷୀ ଆମେ ସେଥିର୍ଲାଗି ବୋଲିକିରି ହେଲା। ମୋର୍ ହଜବେଣ୍ଡର ବି ଭୁଲ ସେଥିର୍ଲାଗି, ମୋର୍ ବି ଭୁଲ ସେଥିର୍ଲାଗି। ଆଉ ମୁଇଁ ମୋର୍ ନନ୍ଦ ଯେନ୍ ଘରକେ ନିକା ଯାର୍ ଘରକେ ସେମାନେ ଯିବା ଆଇବା ଲାଗି ଯେନ୍ କହୁଛୁ, ଆମେ ସେଟା ଯିବା ନାଇଁ ଆଇବାର୍ ନାଇଁ ଯେ ସେଥିର୍ଲାଗି ବୋଲି ଆମେ ତାଙ୍କ ନଜରରେ ଖରାପ। ତ ଏଇ ଜାଗାରେ ଯଦି ମୁଇଁ ଖରାପ ବେଲେ ବି ମୋତେ ଯଦି କିଏ ଟଣ୍ଟି କାଟବେ ବେଲେ ବି ହଁ ମୁଇଁ ଟଣ୍ଟି କାଟିଦେମି, ଆରୁ କି ଘରୁ ମୋତେ ଯଦି କିଏ ଡିଭୋର୍ସ କରିଦେବା ମୋର୍ ହଜବେଣ୍ଡ ବୋଲେ ବି ମୁଇଁ ହଁ କରିଦେମି। ଲେକିନ୍ ନିକା ଚାଲ, ମୋତେ ଭଲ୍ ନାଇଁ ପାଇଲ ନାଇଁ ପାଅ, ନିଜର ପୁକେ ଭଲ୍ ପାଅ, ନିଜର ନାତି ନାତୁଣୀକେ ଭଲ୍ ପାଅ। ଯେନ୍ ଗଛରୁ ଫଳ ଫଳେ ନାଇଁ, ଯେନ୍ ଗଛରେ ଫୁଲ ଫୁଟେ ନାଇଁ, ତମେ ସେ ଗଛରେ ସବୁବେଳେ କାହିଁ ଯେ ବାରମ୍ବାର ପାଣି ଢାଳୁଛ? ଭାଇ, ତାକେ ପିଲା ହିସାବରେ ଭଲ୍ ପାଅ, ଲେକିନ୍ ତାକେ ତମେ ସବୁବେଳେ ମଦ ପିଇବା ଲାଗି ପଇସା ଦେବ, ବର୍ବାଦ ହେବା ଲାଗି ପଇସା ଦେବ। ତାର ମଦ ପିଇ ପିଇ ତାର ନିଜର ଛୁଆକେ ଛାଡ଼ିଦେଲା, ନିଜର ମାଇକିନାକେ ଛାଡ଼ିଦେଲା। ତାନୁ ଆଉ ଦୁଃଖର କଥା କାଣା? ତମକୁ ନିଜକେ ଆଖି ଫୁଟେଇ ଦେଲା। ମୋ ଶ୍ୱଶୁରକେ ଥରେ ପିଟିଥିଲା, ଥରେ କାଣା 500 ଥର ମୋ ଶ୍ୱଶୁରକେ ପିଟିଛି, ଫେର୍ ବି ନିକା ସେମାନେ ତାଙ୍କର ପଛରେ ପଡ଼ିଛନ୍। ଆଉ ଇ ପିଲା ନିଜେ ନାଇଁ ଖାଇ ନାଇଁ ପିଇକିରି ଆଜି ସିନା ଆଜି ଏତ୍କି ଭଲରେ ଅଛୁ, ଇମାନେ ଯେତେବେଳେ ମ୍ୟାରେଜ୍ ନାଇଁ କରିଥିଲେ ତାର ଆଗରୁ କେତେ କଷ୍ଟ କରି ସେମାନଙ୍କୁ ବୁଆ ମା ଭାଇ ଭଉଣୀକେ ସମସ୍ତଙ୍କୁ ପାଠ ସାଠ ପଢ଼େଇକିରି ବିହା ଚୁରା ଯାହା ବି କରିଛନ୍, ସେ ଆଜି ସେ ପିଲାକେ ସେମାନେ ମାନେ ଏନ୍ତା କରୁଛନ୍ ହେଲା। ଯେତେବେଳେ ସେ ମେଡ଼ିକାଲରେ ପଡ଼ୁଛି ତାକେ ଟିକେ ଦେଖି ତକ୍ ନାଇଁ ହେବାର। କାଣା ମୁଇଁ ପଶୁଟେ? ମୋର୍ ମନ ଦୁଃଖ ନାଇଁ ଲାଗେ? ମୋର୍ ହଜବେଣ୍ଡ ଯେତେବେଳେ ମୃତ୍ୟୁ ସାଙ୍ଗେ ଲଢ଼େଇ କରୁଛି ସେତେବେଳେ ବି ସେ ମୋର୍ ଶାଶୁ ଜାଣିଥିଲେ, ଲେକିନ୍ ମୋର୍ ନନ୍ଦ ମାନେ ପୁରା ଜାଣି ନାଇଥିଲେ। ଯେତେବେଳେ ସିରିୟସ୍ ମଝିରେ ହେଇଥିଲେ, ଏବେ ଯେନ୍ ଯାଇଥିଲୁ ଆମେ କହୁଥିଲେ କି ଏନ୍ତା ଆମେ ଜାଣି ନାଇଥିଲୁ ବୋଲି ମୋ ନନ୍ଦ ଯାଇ କହୁଥିଲେ। ଠିକ୍ ଅଛି, ତମେ ଜାଣି ନାଇଥିଲ, ମୋ ଶାଶୁ ତ ଜାଣିଥିଲେ, ସେ କହି ନାଇଁ ପାରିଥିତେ। ଝାରସୁଗୁଡ଼ାରୁ ସମ୍ବଲପୁର କେତେ ଦୂରିଆ, ସେମାନେ ଆସି ନାଇଁ ପାରିଥିତେ। ଲେକିନ୍ ମୋ ଶାଶୁ ନିକା କାଣା କହେମି, ସବୁବେଳେ ତାଙ୍କର ଅହଙ୍କାର, ସବୁବେଳେ ଅହଙ୍କାର ହେଲା। ସବୁବେଳେ ଆମେ ସେ ସାନ ପିଲାକେ ପଇସା ପତର ସବୁବେଳେ ଦେତୁ। ଏବେର କଥା କହୁଛେଁ, ଦିନ 10ଟା ନାଇଁ ହେବାର ଏବେର କଥା କହୁଛେଁ।
ମୋର୍ ସେ ଦିଅର ଏନାକି ଯାଇକରି ଗାଁରୁ ଯାଇକରି ଏନାକି ଝାରସୁଗୁଡ଼ାରେ ଅଛି, ପ୍ଲାଣ୍ଟରେ ବୋଧେ ଅଛି ଯାହେଲେ। ସେଠି ସେ କେନ୍ ଦୁକାନରେ ପାନ୍ ପୁଡ଼ିଆ, ବିଡ଼ି, ସିଗାରେଟ୍ କାଣା କାଣା ଯେନ୍ ଖାଇଛି, କେତେ ଟଙ୍କା ଯେନ୍ ଉଧାର ହେଇଛି, ସେଥିର୍ଲାଗି ବୋଲିକିରି ମୋର୍ ହଜବେଣ୍ଡ ଟିକେ ସକାଳର 6 ବଜାରୁ ଫୋନ୍ କରିଥିଲା। ଯଦି କହିବେ ମୁଇଁ ରେକର୍ଡ଼ିଂ ବି ପୋଷ୍ଟ କରିଦେମି, ହେଲା। ସେ କାଣା ବୋଲଛି କି ନାଇଁ ଦାଦା, ମୁଇଁ ଇ ଦୁକାନରେ ଏତେ ଏତେ ଖାଇଥିଲି, ଏନ୍ତା ଏନ୍ତା ହେଇଥିଲି ମୋର, ଆଉ ସେ ଦୁକାନରେ ଫୋନ୍ପେ ଟିକେ କରିଦିଅ। କାଇଁ ମୋର୍ ଛୁଆମାନେ ନାଇଁନ? ମୋର୍ ହଜବେଣ୍ଡ ମେଡ଼ିକାଲ ଯାଉଛି ମାସରେ ଥରେ, ମୁଇଁ ଯାଉଛେ ମାସରେ ଥରେ, ମୁଇଁ ଘର ଭଡ଼ା ଦଉଛେ, ଦୁକାନ ଭଡ଼ା ଦଉଛେ, ଦୁକାନର ପିଲାକେ ଦଉଛୁ, ଆମେ ସ୍କୁଲ ଦଉଛୁ, ଟ୍ୟୁସନ୍ ଦଉଛୁ, ଆମେ ଏତେ ପଇସା ଯେ ଆମେ ତ ତୁ ମଦ ଗଞ୍ଜେଇ ପିଇବୁ, ତତେ ପଇସା ଦେବୁ, ଆଉ ତୁଇ ନିଜର ପେଟକେ ନିଜେ ପୁଷି ନାଇଁ ହେଇପାରୁଛୁ। ଏଇ କାମ ମାନେ ଆମେ ନେଇ କରବାରେ କି ନାଇଁ, ହେଥିର୍ ଲାଗି ଆମେ ଖରାପ ମୋର୍ ଶାଶୁ ଶ୍ୱଶୁର ଆଗରେ, ହେଲା। ଆଉ ଆଗକେ କାଣା କହେମି, ଆହୁରି ବହୁତ ହିଷ୍ଟ୍ରି ଅଛି, ଯଦି କହେମି ନି କାଁ ମହାଭାରତ ହେଇଯିବା। ତ ଆଶା କରୁଛେ ଯିଏ ଯେନ୍ କହି ନାଇଥିଲ କାଁ କମେଣ୍ଟ କରିଥିଲ, କାଶ ବୁଝି ଯାଇଥିବ। ଏତ୍କି କଲା ପରେ ବି ମୋର୍ ଶାଶୁକେ ମୁଇଁ ବହୁତ ଭଲ ପାଏସି, ତାରପରେ ସେମାନଙ୍କୁ ଭଲ୍ ନାଇଁ ଲାଗେ, ତ ମୁଇଁ କାଁ କରମି? ଏଇ ଜାଗାରେ ମୋର୍ ଭୁଲ। ମୋର୍ ବାପା ମଲେ ଯେ ଦେଖି ନାଇଁ ଯାଇ, ମୋର୍ ମାକେ କାମ ଘର ନାଇଁ ଯାଇ କହିଥିଲେ। ମୋର୍ ମା ଇନକେ ଆସିଥିଲା ଏବେ 8 ଦିନ ଆଗରୁ, ମୋର୍ ମାକେ ଇନକେ ଆସିଥିଲା ଯେ ଦେଖି ନାଇଁ ଆସି। ମୋର୍ ହଜବେଣ୍ଡ ଫୋନ୍ କରିକିରି କହିଥିଲେ ମୋର୍ ଶାଶୁ ଆସିଛି ବୋଲି, ଫେର୍ ବି ଦେଖି ନାଇଁ ଆସି, ମତେ ଆଜି ତକ ଦେଖି ନାଇଁ, ଫେର୍ ବି ମୁଇଁ ଖରାପ। ତ ଭିଡ଼ିଓଟା 15 ମିନିଟ୍ ହେଇଗଲା, ଆଗକେ ଆଉ ନାଇଁ ଲମ୍ବା କରେ। ଆଉ ମୋର୍ ଶାଶୁ ଯେତେବେଳେ ଆଇବେ ନାଇଁ ତାଙ୍କର ସାମ୍ନାରେ ଫେର୍ କହେମି କେତେ ସତ୍ କେତେ ମିଛ୍ କାଣା ସେମାନଙ୍କର। ଯେ ମୁଇଁ ଏକ ଦିନ ଝଗଡ଼ା ନାହିଁ କି ମୁଇଁ ଝଗଡ଼ା ହେବା ଲାଗି ଚାହେଁ ନାଇଁ, ଲେକିନ୍ ଯେତେ ନାଇଁ କରୁଛନ୍ କାଁ, ମୋର୍ ଛୁଆମାନଙ୍କୁ ବି ଭଲ୍ ନାଇଁ ପାଇବାର୍, ମତେ ଭଲ୍ ନାଇଁ ପାଇବାର୍, ମୋର୍ ହଜବେଣ୍ଡକେ ବି ଭଲ୍ ନାଇଁ ପାଇବାର୍ ନା, ମତେ ସେ ଜିନିଷଟା ବେଶୀ ବାଧସି। ତାରପରେ ବି ନିକା ମୋର୍ ଶାଶୁ ଘରେ ଯାହା ବି ହଉ, ସେମାନେ ମେଡ଼ିକାଲ ପଡ଼ିଛନ୍ ବୋଲି ନିକା ଆମକୁ ଯଦି ପଡ଼ା ଲୋକେ ବି ଫୋନ୍ କରିବେ ନା, ଆମେ ରାତି ହଉ ବିକାଳେ ହଉ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଏସୁଁ, ପଇସା ପତର ଦେଇକିରି ଆସୁ, ହେଲା। ଇନକେ ଡାକୁ ସେମାନେ ଇନେ ସେ ମୋର୍ ନନ୍ଦ କହେ ଯେ ନାଇଁ ଆମେ ବୁର୍ଲାରେ ବୁର୍ଲା ପାଖ ପଡ଼ବା, ଆମେ ନେଇକି ଯାଉଛୁ ବୋଲସନ୍। ସେଟା ସେ ଇ ମାନେ ହିଁ ଖରାପ ହେଲା, ମୋର୍ ଶାଶୁ ଶ୍ୱଶୁର ହିଁ ଖରାପ, ଆଉ କିଏ ଖରାପ ନେଇସି। ଇମାନଙ୍କର ହେଲା ମୋଟିଭ କି ଆମେ ସେ ପିଲାକେ ସ୍ୱର୍ଗର ଚାନ୍ଦ ଟେକି ଦେଲେ ଆମେ ଭଲ୍ ହେତୁ କି କାଣା କିଏ ଜାଣିଛି। ଦିନେ ଗାଡ଼ି ଦେଲୁ, ନାନୁ ଦେଇଥିଲୁ ଚଲାବା ଲାଗି, ସେ ପିଲା ମୋ ଶ୍ୱଶୁର ଘରକେ ଯିବି ବେଲା ମୋର୍ ଯା ଗଲା ଯେ ଗାଡ଼ିକେ ନେଇକିରି କୁଟି ଦେଇଥିଲା, ହେଲା। ଆମେ ଫେର୍ ବି କିଛି ନାଇଁ କହି। ମୋର୍ ଦେରେନ୍ର ଯେନ୍ ଛୁଆ ନାଇଁ କାଁ ଯେନ୍ ଏନ୍କେ ଆସିଥିଲା ଯେ ଦେଖିଥିବେ, ସେ ଛୁଆ ମଝିରେ ସିରିୟସ୍ ହେଇଯାଇଥିଲା, ମେଡ଼ିକାଲ ନେଇଥିଲେ, ମରିଥିତା, ପେଟ ଫୁଲିକିରି ଥିଲା, ଭେନ୍ ମାନେ ସବୁ ଟାଣି ଟାଣିକିରି ଥିଲା। ଆମେ ଟିଟଲାଗଡ଼ରୁ ଗଲୁ, ସାଙ୍ଗେ ସାଙ୍ଗେ ଗାଡ଼ି ଧରିକିରି ପଡ଼ା ଆହୁରି ନାନୀ ଆଉ ଗୋଟେ କିଏ କିଏ ଯାଇଥିଲୁ, ସେ ଗୋଟେ ଗାଁକେ ଯାଇଥିଲୁ, ସେ ସେଟା କାଣା ଯେ ବର୍ଷନ୍ କାଇଁ ଗାଁ ବର୍ଷନ୍ ଯେ ସେଟା ଭୁଲିଗଲି, ସେତେ ଦୂରିଆ ଆଡ଼େ ଯାଇଥିଲୁ, ହେଲା, ତାକେ ଠିକ୍ କରିକିରି ଆଣିଲୁ। ଆମେ ଯାହା କଲେ ବି ନି କାଁ ଆମଟା କିଛି ଆଖିରେ ଦିଶେନି। ସେ ତାର ଛୁଆକେ ଦେଖ ଆମେ ବଞ୍ଚେଇଛୁ, ପଇସା ପତ୍ର ବି ସାରିଛୁ, ମେଡ଼ିକାଲ ବି ନେଇଛୁ, ଗାଡ଼ିରେ ତେଲ ବି ପକେଇଛୁ, ସବୁ କରିଛୁ ଆମେ, ହେଲା। ଲେକିନ୍ ସେମାନେ ଆମର ଯେତେବେଳେ ଟିକେ ଜରୁରତ ପଡ଼ୁଛି, ମୁଇଁ ପ୍ରେଗନେଣ୍ଟ ଥିଲା ଟାଇମ୍ରେ କି ପ୍ରେଗନେଣ୍ଟ ପରେ କି ଏବେ ବଡ଼ ବଡ଼ ହେଲେନ, ଏତେ ବଡ଼ ବଡ଼, କେବେ ଆମର ଛୁଆମାନଙ୍କୁ ଏତ୍କି ଟିକେ ଆଶୀର୍ବାଦ ନେଇ, ହେଲା। ଆଉ ଗୋଟେ କଥା କାଁ କହିମି, ମୋର୍ ଛୁଆମାନଙ୍କୁ କେବେ ସେ ନାତି ନାତୁଣୀ ବୋଲି ଡାକନି, ବଡ଼ ରୁଗେନ୍ ସାନ ରୁଗେନ୍। ତ ଯେନ୍ଟାକି ଆମ ସ୍ନେହା ନେହା ଭୋ ଭୋ କାନ୍ଦନ୍। ମୁଇଁ ସବୁ କଥା ଭିଡ଼ିଓରେ କହି ନାଇଁ ପାରୁଥାଇ, ଆଜି କହିଦେଇଛେ, ଚାହେ ମୋର୍ ଇଜ୍ଜତ ଯାଉ କି ଜାଣ ବି ହଉ, ହେଲା। ବଡ଼ ରୁଗେନ୍ ସାନ ରୁଗେନ୍ ବୋଲବେ ତ ଦୁଃଖ ନାଇଁ ଲାଗେ ଛୁଆମାନଙ୍କୁ, ମନ ନାଇଁ ଫାଟିଯାଏ? ଗୋଟେ ମା ହିସାବରେ ମୋତେ ଖରାପ ନାଇଁ ଲାଗେ? ମୋର୍ ଛୁଆମାନଙ୍କର ଦେହରେ କିଛି ବେମାର ନାଇଁନ, ରୋଗ ନାଇଁନ, ବଡ଼ ରୋଗେନ୍ ସାନ ରୋଗେନ୍ ବୋଲେ ବଡ଼ ନା ବଡ଼ ରୋଗେନ୍ ଆଉ ସାନ ନା ସାନ ରୋଗେନ୍, ଏନ୍ତା କଥା ମାନେ କେନ ଯାଇ କହେସି। ମୋତେ ମା ହିସାବରେ ଦୁଃଖ ନାଇଁ ଲାଗେ? ଫେର୍ ବି ମୁଇଁ ସବୁ କଥା ପାଶରେ ଦେସି, ଚାଲ ବୁଢ଼ା ବୁଢ଼ୀ ହେଲେନ କେତେ ଦିନ ବଞ୍ଚବେ, ଆମେ କେତେ ଦିନ ବଞ୍ଚମା, ଚାଲ ମିଶି ମାସିକି ରହିମା। ଲେକିନ୍ ସେମାନେ ନାଇଁ ଚାହାଁ, ହେଲା। ଇ ଜାଗାରେ ଯଦି ମୋର୍ ଭୁଲ ବେଲେ ଭୁଲ। ଆଉ ମୋର୍ ଭାଇ ଯେନ୍ କଥା ନାଇଁ କହୁଥିଲେ ଗାଁ, ମୋର୍ ଭାଇ, ମୋର୍ ମା ମୋର୍ ଭାଇକେ ଯେତ୍କି ଭଲ୍ ପାଏସି ମତେ ହେତ୍କି ଭଲ୍ ନାଇଁ ପାଏ। ଏତ୍କି ଗୋଟେ କଥା ମନେ ରଖିତ, ମୋର୍ ଭାଇକେ ଯେତେ ଭଲ୍ ପାଏସି, ମୋର୍ ଭାଇର ବିନା ପରମିସନ୍ରେ ସେ ମୋର୍ ଘରକେ କେବେ ନା, ଯେତେବେଳେ ମୋର୍ ବାପା ନାଇଁ ମରି ବି ଥିଲେ ନିକା, ମୋର୍ ବାପାର ମୋର୍ ଭାଇ ଭାଉଜର ବିନା ପରମିସନ୍ରେ ମୋର୍ ମା କେବେ ନାଇଁ ଆସି। ମୋର୍ ଭାଇ ଆଉ ମୋର୍ ଭାଉଜର ପରମିସନ୍ ବିନା ମତେ କେବେ କିଛି ନାଇଁ ଦେବା କି କେବେ ଲୁଚିକି ନାଇଁ ଆଇବା, ହେଲା। ମୋର୍ ଭାଇକେ ମୋର୍ ମା ଆଉ ମୋର୍ ଭାଉଜକେ ମୋର୍ ମା ସବୁ କଥା ପଚାରିକିରି କରସି। ମୋର୍ ଶାଶୁ ତ କିଛି ଆମକୁ ନାଇଁ ପଚାର, କିଛି ନାଇଁ ପଚାର। କିଏ ଗୋଟେ କେବେ ମଲା, ହଁ ଇଏ ମରିଛେ, ଟଙ୍କା 3000 ପଠେଇଦେବୁ, ସେ ତାର ଆକାଉଣ୍ଟରେ ମୋର୍ ହଜବେଣ୍ଡ ପଠେଇଦେବେ। ସେ ସେଠି ଏନ୍ତା ହେଲା ବାହାଘର ଯିମୁ, ଟଙ୍କା 2000 ପଠେଇଦେବୁ, ହଁ ଏନ୍ତା ହେଲା। ତୋର ବା ମେଡ଼ିକାଲରେ ପଡ଼ିଛି, ହଁ ଆଇବୁ। ଏମାନେ ଗଲେ ଦେଲେ 2-4 ହଜାର ଟଙ୍କା ହେଲା, ମେଡ଼ିସିନ ପତ୍ର କିଣିଦେବେ। ଆମେ ଆମର୍ ପୁଅ ବୋହୂ ହିସାବରେ ସବୁ କର୍ତ୍ତବ୍ୟ କରୁଛୁ। ମୁଇଁ ଆଇଲେ କାଣା କପଡ଼ା ପତ୍ର ଦେବାର୍ ନାଇଁ କି ମୁଇଁ ଗଲେ କାଣା ଡାଲି ତେଲ ଲୁଣ ଚାଉଳ କିଛି ଦେବାର୍ ନାଇଁ? ସବୁ କରୁଛୁ। ଲେକିନ୍ ଗୋଟେ ନାଇଁ କସନ୍, ଜଣକେ ପକାସନ୍ ଆଉ ଜଣକେ ଫିକ୍ସନ୍ ସେନ୍ତା। ଲେକିନ୍ ଆମରଟା ବେଶୀ ଅତ୍ୟାଚାର ହେଇଯାଉଛି, ହେଲା।
ବୁଝବା ଲୋକେ ଠିକ୍ ସେ ବୁଝି ପାରୁଥିବେ, ଆଉ ଯେନ୍ମାନେ ମୋର୍ ସାଙ୍ଗେ ବେଶୀ କ୍ଲୋଜ୍ ନେଇକା ସେମାନେ ଠିକ୍ ସେ ଜାଣୁଛନ୍ ଆଉ ଦେଖୁଛନ୍ ବି। ଟିଟଲାଗଡ଼ ଆଖପାଖର ଯେନ୍ମାନେ ଅଛନ୍ ସେମାନେ ଜାଣୁଛନ୍ ଭଲସେ କାଣା ଯେ ମୋର୍ ଶାଶୁ। ଖାଲି ଝଗଡ଼ା, ଆମେ କେବେ ଏକ ଦିନ ଝଗଡ଼ା ନାଇଁ ହେବାର୍ ତାର୍ କି ବି ନାଇଁ ବି ଝଗଡ଼ା ହୁଏ, ଲେକିନ୍ ତାଙ୍କର ଯେନ୍ କାଣା କହିବି,